ଜୁହାର, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସବକୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ହେ ଫ୍ରେଣ୍ଡ ମାନେ। ତ ଏଇଟା ଆମେ ବାହାରିଲୁ, ଆଜି ଟିଟଲାଗଡ଼ ଯାଉଛୁଁ। ତ ମୁଇଁ ଆପଣମାନଙ୍କର ସାଙ୍ଗେ ସବୁ ସେୟାର କରି କରି ନେମି, କେନ କାଣା ହେଇଛେ, କାଣା ହେଇଛେ ହେଲା। ତ ଇନୁ ଆମର୍ ଗାଁନୁ କୁସ୍କେଲା ଟୁ ଟିଟଲାଗଡ଼ ଆମକୁ 25 କିଲୋମିଟର ପଡ଼୍ସି ହେଲା। ତ ରାସ୍ତା ନେ କାଁ କାଁ ଗାଁ ମାନେ ପଡ଼ବା, କାଁ କାଣା ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଦେଖନ୍, ଇଟା ମାରଲାଡ଼ ଆସିଲା। ଏଟା ମାରଲାଡ଼ ଗଲା ପରେ ମୁଇଁ ଟିକେ ସୁଟିଂ କରିଦେଲି। ଦେଖନ୍ ମାରଲାଡ଼, ଏଇଟା ପଞ୍ଚାୟତ ଅଛି ଇନ ମାରଲାଡ଼ର। ଦେଖନ୍, ଏଇଟା ପଞ୍ଚାୟତ। ତ ମାରଲାଡ଼ ଗାଁନ ନା ଆମେ ଭିତରକେ ହେଇକରି ନେଇ ଯାଇକରି ଲେଫ୍ଟ ସାଇଡ଼୍ ନ ଗୋଟେ ରାସ୍ତା ଅଛି ଯେ ସେ ରାସ୍ତା ନ ସର୍ଟକଟ୍ ନ ଆମେ ଗଲୁ। ତ ଦେଖନ୍, ଘର ମାନେ କେତେ ଭଲ ବନା ହେଇଛେ। ଫିର୍ ଗ୍ରୀନ୍ ଗ୍ରୀନ୍ ଚାରିଆଡ଼େ ଦିଶୁଛେ। ମତେ ଗ୍ରୀନ୍ ଗ୍ରୀନ୍ ଦିଶୁଥିସି ନା ଝାର ଜଙ୍ଗଲ, ତ ବହୁତ ଭଲ ଲାଗ୍ସି। ତ ହେଥିର୍ଲାଗି ମୁଇଁ ସୁଟିଂ କରସି। ମୋର ପ୍ରାୟ ମୋର ଭିଡ଼ିଓ ନେ ଦେଖିବି ଗ୍ରୀନ୍ ଗ୍ରୀନ୍ ହେଇଥିବା। ତ ଦେଖ, ରାସ୍ତା କେନ୍ତା ଆବୁଡ଼ ଖାବୁଡ଼ ଅଛି, ଫେର୍ ବି ଆମେ ଇ ସାଇଡ଼୍ ନ ଯାଉଛୁଁ। ମାନେ ବାଇକ୍ ବାଲେ ମାନେ ସବୁ ଯାହାକେ ବି ପସନ୍ଦ ଲାଗ୍ସି କି ଖାଲି ରାସ୍ତା ନେ ବାଇକ୍ ଚଲାବାକେ, ଖାଲି ରାସ୍ତା ନେ ଯିବାକେ। ତ ଗାଁ ଭିତର ସାଇଡ଼୍ ବି ରାସ୍ତା ଅଛେ, ତ ଗାଁ ଭିତରକେ ଆମେ ନେଇ ଯାଉଁ, ଏ ସାଇଡ଼୍ରୁ ଏକା କ୍ରସ୍ କରି ଯାଇସୁଁ। ତ ଦେଖନ୍, ବର୍ଷା ହେଇଥିଲା ନା, ହେଥିର୍ଲାଗି ଟିକେ କାଦୋ କାଦୋ ହେଇଛେ। ଆର୍ ଏଇଟା ହେଲା ଗାଁ ଭିତରୁ ଆସବା ରାସ୍ତା। ତ ଦେଖନ୍, ଇନ ଅଧା ଅଧା ଘର ମାନେ ବି ଅଛି। ଏখানে ସ୍କୁଲ ଗୋଟେ ଆସବା। ଦେଖନ୍, ୟୁପି ସ୍କୁଲ ଏଟା ମତେ ବହୁତ ଭଲ ଲାଗ୍ସି, ଛୋଟ ଛୋଟଟା। ଦେଖନ୍ ୟୁପି ସ୍କୁଲର ପଢ଼ା। ଛୁଆମାନେ ଖେଲୁଥିସନ୍ ନା, ବହୁତ ଭଲ ଲାଗ୍ସି ଛୁଆମାନେ ଖେଲୁଥିସନ୍ ଯେ। ଆମେ ବି ଛୋଟ ବେଲେ କେନ୍ତା ମଜା ସେ ଖେଲୁଥିଲୁ ସ୍କୁଲ ଟାଇମ୍ରେ। ସ୍କୁଲ ଟାଇମ୍ରେ ନା କିଛି ଟେନସନ୍ ନାଇଁ ଲାଗେ। ଦେଖନ୍, ହେଦି ଶିବ ମନ୍ଦିର ଗୋଟେ ଅଛେ ଲେଫ୍ଟ ସାଇଡ଼୍ ନ। ଇନ ଘର ଗୋଟେ ବି ବହୁତ ସୁନ୍ଦରଟା ବନା ହେଇଛେ। ତାର ଗେଟ୍ ମତେ ବହୁତ ଭଲ ଲାଗଲା। ତ ଏଇଟା ତ ଦେଖନ୍, ଆଉ ଟିକେ ଇନୁ ଷ୍ଟାର୍ଟ ହେବା ଏବେ ଆମର୍ ମାରଲାଡ଼ ବ୍ରିଜ୍। ଆମେ ନା ଆକ୍ଚୁଆଲି କୁସ୍କେଲା ଟୁ ଟିଟଲାଗଡ଼ ଆମେ ଯାଉଥିଲୁ, ଖୋଲାନ ସାଇଡ଼୍ରୁ ବି ଯାଉଥିଲୁ। ତ ଖୋଲାନ ନଦୀ ଲଙ୍ଗିକ ଯିବାର ପଡ଼୍ସି। ତ ଖୋଲାନ ନଦୀ ନ ପାଣି ଅଛେ, ଏଥିର୍ଲାଗି ଆମେ ଏ ସାଇଡ଼୍ ନୁ ହିଁ କରି ଯାଉଛୁଁ, ଯେନ୍ଟାକି ମାରଲାଡ଼ ସାଇଡ଼୍ ନ। ଏଇଟା ଦେଖନ୍, ମାରଲାଡ଼ ବ୍ରିଜ୍ ଏ, ବହୁତ ଲମ୍ବା ଅଛି। ଦେଖନ୍, ପାଣି କେତେ ଆଉଛେ ଦେଖନ୍ ନଦୀ ନ। ଏକ୍ଚୁଆଲି ନଦୀ ନା, ଇ ନଦୀ ବହୁତ ଶୁଖି ଯାଇଥିସି, କିନ୍ତୁ ଇଛେନ୍ ପାଣି ଟିକେ ଟିକେ ଆଉଛେ। ମାନେ ବର୍ଷା ଦିନ ହିଁ ପାଣି ଆଇସି ଆର୍ ବାକି ଦିନ ଟିକେ କମ୍ ଥିସି। ଦେଖନ୍, ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍ ଦିଶୁଛେ, ପୁରା କେତେ ଭଲ ଲାଗୁଛେ ନା। ଫଟୋ ହେମି ବୋଲି ଭାବିଥିଲି, କିନ୍ତୁ ଖରା ହଉଥିଲା ଯେ ଫଟୋ ନାଇଁ ହଉନା ବୋଇଲେ ଯେ ଚାଲ ଅଲଗା ଦିନ ହେବା ବୋଇଲି। ତ ଦେଖନ୍, ଆକାଶ ବି କେତେ ସୁନ୍ଦର ଦିଶୁଛେ ନା, ମତେ ତ ବହୁତ ଭଲ ଲାଗୁଥିଲା। ଟିକେ ଟିକେ ସୁଟିଂ କରିଦେଲି। ବହୁତ ଭଲ ଲାଗ୍ସି ନା। ଇଛେନ୍ ମାରଲାଡ଼ ନୁ, ମାରଲାଡ଼ ତ ଗଲା, ଇଛେନ୍ ଆସବା ଆମର୍ ଘୋଡ଼ାର। ଦେଖନ୍, ଆମର ଘୋଡ଼ାର ଆସିଗଲା। ଇନ ଦୋକାନ ଗୋଟେ ଅଛି, ଏନ ବହୁତ ଭଲ ଜିନିଷ ମାନେ ରଖସନ୍। ଦେଖନ୍, ଏଇଟା ପଞ୍ଚାୟତ, ଏଇଟା ଗାଁ ଭିତର। ମାନେ ଟିକେ ଗଲେ ଗାଁ ଭିତର ଅଛି ଯେ ଆମେ ଗାଁ ଭିତର ନା ଟିକେ ମାନେ ପାଣି ଜମା ହେଇଥିସି, ମାନେ ଏଟସେଟ୍ରା ଏଟସେଟ୍ରା ହେଇଥିସି କି ନାଇଁ, ତ ହେଥିର୍ଲାଗି ଟିକେ ଆମେ ନେଇ ଯାଇନା। ଇ ସାଇଡ଼୍ ନୁ, ଲେଫ୍ଟ ସାଇଡ଼୍ ନୁ ଗୋଟେ ଯିବା ରାସ୍ତା ଅଛି, ତ ଆମେ କ୍ରସ୍ କଲୁ। ଦେଖନ୍, ପାଣି ବି ବେଶୀ ଅଛି ସେ ସାଇଡ଼୍ ନ। ତ ଇ ରାସ୍ତା ବହୁତ ଖରାପ ଥିଲା, ଆମେ ଆଜି ଗଲୁ କି ନା, ତ ବହୁତ ଭଲସେ ବନାଇ ଦେଇଥିଲେ ନା। ତ ଦେଖନ୍ ରାସ୍ତା। ତ ଆମେ ଇଆଡ଼େ କ୍ରସ୍ କରସୁଁ ଆର୍ ଲେଫ୍ଟ ସାଇଡ଼୍ ନ ଗୋଟେ ରାସ୍ତା ଯେନ୍ଟା ଥିସି, ସେ ରାସ୍ତାକେ ଧରିକିରି ଆମେ ଡାଇରେକ୍ଟ ପମେକ୍ସକେ ଯିମୁ। ତ ଦେଖନ୍, ଇନ ତୁନ୍ ଶାଗ ମାନେ କରସନ୍, ବହୁତ ଭଲ ଲାଗ୍ସି। ଦେଖନ୍, ଭେଣ୍ଡି କରିଛନ୍, ଏଟା ଭେଣ୍ଡି, ସବୁ ଭେଣ୍ଡି ଫୁଲ। ଦେଖନ୍, ଭେଣ୍ଡି କରିଛନ୍। ଆର୍ ଇନ ନା ଇ ବଗିଚା ମାନେ ଯେନ୍ ବନେଇଥିସନ୍ ନା, ଭେଣ୍ଡି ଫେର୍ କାକଡ଼ି ସବୁର, ବେଲେ ହେନକେ ଯାଇକରି ତୁନ୍ ଶାଗ ଆନଲେ ବହୁତ ଭଲ ଲାଗ୍ସି। ପୁରା ଫ୍ରେଶ୍, ପୁରା ପାଣି ପାଣି ସେନ ଭରିଥିସି ନା, ବହୁତ ଭଲ ଲାଗ୍ସି। ଆର୍ ବିକି ଆନବା ଲୋକମାନଙ୍କଟା ବି ଭଲ ଲାଗ୍ସି ଯେ ସେଟା କିଛି ଦିନ ହେଇଯାଇଥିସି ନା, ବାକି ନିକେ ବଗିଚାକେ ଯାଇକରି ଆନଲେ ବହୁତ ଭଲ ଲାଗ୍ସି। ତ ଦେଖନ୍, ଇଆଡ଼େ ଗୋଟେ ଲେଫ୍ଟ ସାଇଡ଼୍ ଗୋଟେ ବି ରାସ୍ତା ଅଛି, ତ ଆମେ ସିଧା ସିଧା ଯାଉଛୁଁ। ଗାଈ ଗୋଠ ମାନେ ଦେଖନ୍। ଫେର୍ ଇନ।
ନା ଚାଷ କରିଥିଲେ କିନି, ତ ଚାଷ ମାନେ ଏଟା ନଉଛନ୍, ତ ଭଲ ଲାଗୁଥିଲା। ଇନୁ ନା ଦେଖନ୍, ମାରଲାନୁ ଆମର୍ ପମେକ୍ସ ବ୍ରିଜ ତକ୍ କି କିଛି ବି ଗାଁ ନେଇନା, କିଛି ବି ନେଇନା। ବଟ୍ ଇନ ନା ମଝି ନ ଗୁଟେ ଦୁଇଟା ଘର ଖାଲି ଅଛି, ଯେନ୍ଟାକି ସେମାନେ କେନ୍ତା ଥିସନ୍ ଯେ ମାନେ କିଛି ଦୁକାନ ନେଇନା, କିଛି ନେଇନା, ଖାଲି ସେମାନେ ଗୁଟେ ଦୁକାନ ଛୋଟା ଗୁଟେ ଦେଇଛନ୍, ତ ସେ ନଥିସନ୍। ତ ମତେ ଏନ୍ତା ଲାଗ୍ସି କି ନାଇଁ ପୁରା ଖାଲି ଜାଗାରେ ଅଛନ୍ ବୋଲେ ଇମାନକେ ଭଲ୍ ଲାଗୁଥିବା କି ରାତି ଡର୍ ଲାଗୁଥିବା ବୋଲେ ମୁଇଁ ବି କନଫ୍ୟୁଜ୍ ନେଇଥିସି ସେମାନକେ କେନ୍ତା ଲାଗ୍ସି ବୋଲିକିରି। ତ ଦେଖନ୍, ମୁଇଁ ଏଇଟା ରାସ୍ତା ନେ ଦେଖାବି ବୋଲିକିରି ଭାବିଥିଲି। ଦେଖନ୍, ସବୁ ସାଇଡ୍ ଗ୍ରୀନ୍ ଗ୍ରୀନ୍। ଏଇଟା ସବୁ ଧାନ ଚାଷ କରାହେଇଛେ। ଧାନ ଚାଷ ତ ବହୁତ ଭଲ୍ ହେଇଛେ, କାହିଁକି ବର୍ଷା ବି ଟିକେ ହେଲା କିନି, ତ ଭଲ୍ ଲେଖା ହେଇଛେ ଧାନ ଚାଷ। ଆର୍ ରାସ୍ତା ନା କୋସିର୍ କରସନ୍, କୁସେର୍ ଆଖୁ ହେଟା କୁସେର୍। ତ ଦେଖନ୍, ଗଲାବେଲେ ଏଇଟା ବନ୍ଦ ଗୋଟେ ବି ଅଛେ, ଯେନ୍ଟାକି ନୂଆଖାଇ ଲାଗି ସମସ୍ତେ ଏଇଟା ସଫାସୁତୁରା କରୁଛନ୍, କପଡ଼ା ମାନେ ସବୁ ସଫାସୁତୁରା କରୁଛନ୍। ତ ଦେଖନ୍, ଇଛେନ୍ ସେ ଘର ଆସିଲା। ଦେଖନ୍, ଏଇଟା ନା ଦୁଇ ତିନିଟା ଘର ଅଛି ନା, ନାଇଁ ନ୍ୟୁଟା ଏଇଟା ବନଉଛନ୍। ଆର୍ ଏଇଟା ଗୋଟେ ଘର ଅଛି, ଆର୍ ଲେଫ୍ଟ ସାଇଡ୍ ନ ଗୋଟେ ଘର ଅଛି ନା। ଦେଖନ୍, ଗାଁରୁ କେତେ ଦୂରେ ନା। ତ ଏଇ ସାଇଡ୍ ନ ଆମେ ରାଇଟ୍ ଟର୍ନ କର୍ମୁ ଆର୍ ଏଠି ଯିମୁ। ଆର୍ ଦେଖନ୍, ଆପଣମାନଙ୍କୁ ମୁଇଁ କୁସେର୍ ଏ ଦେଖନ୍, ଲେଫ୍ଟ ସାଇଡ୍ ନ ଅଛି ଏଇଟା କୁସେର୍। ଦେଖନ୍, କେତେ ବଢ଼ିଆ ହେଇଛେ ନା, ମତେ ବହୁତ ଭଲ ଲାଗଲା। ଏ ଦେଖନ୍ କୁସେର୍, ଆଖୁ କେତେ ଭଲ ଲାଗଲା ନା। ତ ଇଛେନ୍ଟା ସ୍କୁଲ ଗୁଟେ ବହୁତ ବଡ଼ ସ୍କୁଲ ଅଛେ, ମାନେ ବହୁତ ଏରିଆ ନୁ ବାଢ଼ା ଦେଇ ଦେଇଛନ୍। ଦେଖନ୍, କେତେ ସୁନ୍ଦର ଦିଶୁଛେ ନା। ଏଇଟା ବି ଖାଲି ଜାଗା ନେଖା ଅଛେ। ପମେକ୍ସ, ଏଟା ପମେକ୍ସ ଆସିଲା। ତ ଦେଖନ୍, ଲୋକ ଗୁଟେ ନା ଏନ୍ତା ଶୁଇ ଦେଇଛେ, ମାନେ ଯଦି ଗାଡ଼ି ଗୁଡ଼ା କେନ୍ତା କରବା ବୋଇଲେ ବୁଆ ବହୁତ ଡର ଲାଗ୍ସି, କିନ୍ତୁ ସେ ହେନ୍ତା ଏକା ଶୁଇ ଦେଇଛେ ନା। ତ ଦେଖନ୍, ଏଇଟା ପମେକ୍ସ ରାସ୍ତା, ଆମେ ଏଇଟା ସାଇଡ୍ରୁ ଯାଉଛୁ, ସିଧା ନ ପମେକ୍ସ ଦିଶବା। ତ ଦେଖନ୍, ଇଛେନ୍ ପମେକ୍ସ ଆସବା, ସାମ୍ନାଟା ଦିଶବା, ଏଇଟା ସାଇଡ୍ ଭ୍ୟୁ ଏ। ଦେଖନ୍, ଇନ ନା ଗଙ୍ଗା ତିଥଲ ଅଛେ, ଫେର୍ ଫୁଲ ଗଛ ବି ଅଛେ, ବହୁତ ଲିମ୍ ଗଛ ଅଛେ, ବହୁତ ଗଛ ମାନେ ଅଛେ, ଯେନ୍ଟା କି ବହୁତ ବଢ଼ିଆ ସେ ଲାଗ୍ସି। ଦେଖନ୍, ଏଇଟା ମେନ୍ ରାସ୍ତାକେ ଆମେ ଆସିଲୁ, ଏଟା ହେଲା ତୁର୍ଲାକେ ଆସିଲୁ। ଦେଖନ୍, ପମେକ୍ସର ଏଇଟା ମେନ୍ ରୋଡ ଏ। ତ ଦେଖନ୍, ଏଟା ବି ବିଲ୍ଡିଂ ଗୋଟେ ଅଛେ। ଇନ ନା ୱାଚମ୍ୟାନ୍ ଗୋଟେ ଥିସି ନା ସବୁବେଲେ, ଯେନେକେ ମତେ ଅଜବ ଲାଗ୍ସି, ମାନେ ଏଇ ଶୁଇସି କେତେବେଲେ ଥିସି କେତେ, ଯେତେବେଲେ ଦେଖିଲେ ବି ସେ ହିଁ ଥିସି ନା। ତ ଦେଖ, ରାସ୍ତା ନେ କେତେ ମାନେ ଭିଡ଼ ଭିଡ଼ ହେଇଯାଇଛେ। ଏଇଛେନ୍ ଟିକେ 11 ବାଜି ଯାଇଛେ ନା, ହେଥିଲାଗି ଭିଡ଼ ଭିଡ଼ ହେଇଯାଇଛେ। ଦେଖନ୍, ଘର ମାନେ ନୂଆ ନୂଆଟା ସବୁ ବନଉଛନ୍, ଭଲ ଲାଗ୍ସି ନା ଏନ୍ତା ଦେଖି ଦେଖି ଯିବାର୍ ଲାଗି, ମତେ ବହୁତ ଭଲ ଲାଗ୍ସି। ନ୍ୟୁ ନ୍ୟୁ ଘର ମାନେ ଏଲେ ନିନି ମାନେ ସ୍କୁଲ ନୁ ଆଉଥିଲେ, କଲେଜ ନୁ। ଏଇଟା ହେଲା ତୁର୍ଲା। ଟିକେ ଟିକେ ବୋରିଂ ଅଛି, ବଟ୍ ଭଲ ଅଛି ରାସ୍ତା। ଆମର ତୁର୍ଲା ସରିଯିବା, ଇଛେନ୍ ଭାଟିପଡ଼ା ଷ୍ଟାର୍ଟ ହେବା। ଦେଖନ୍, ଇନୁ ଭାଟିପଡ଼ା ଷ୍ଟାର୍ଟ ହେଲା। ଇନ ମୁଇଁ ଲେଫ୍ଟ ସାଇଡ୍ କେ ଦେଇ ମୋର୍ ଦୁକାନ ଦେଇଥିଲି, ମୋର୍ ଦୁକାନ ବି ଅଛି। ମୋର୍ ନାଁ ଲେଖା ହେଇଛି ତନୟା ବୋଲିକିରି। ତ ଦେଖନ୍, ଏଇଟା ଇନ ଗୁପଚୁପ ଗୁଟେ ବସେଇସି, ବହୁତ ଭଲ ଲାଗ୍ସି ଭାଟିପଡ଼ାନ। ଫେର୍ ଯିମା, ଇନ ଆମେ ରହୁଥିଲୁ ସେ ଘର ମୁଇଁ ଦେଖେଇଦେମି, ବହୁତ ବଢ଼ିଆ ଦିଶସି ଆଣ୍ଟି ଘର। ଦେଖନ୍, ଇ ଲେଫ୍ଟ ସାଇଡ୍ ନେ ଯେନ୍ ଘର ଅଛି ନା, ଇ ଘର ଏଇଟା ଆମେ ରହୁଥିଲୁ, ଆର୍ ଏବେ ଏଇଟା ନ୍ୟୁ ଘର ମାନେ ବନା ହଉଛି ସବୁ। ଆଗରେ ଷ୍ଟଲ୍ ବନଉଛନ୍, ପଛଆଡ଼େ ଘର ବନଉଛନ୍। ଆକ୍ଚୁଆଲି ନା ବଢ଼ିଆ ଆଇଡ଼ିଆଟା। ଆର୍ ଏଇଟା ମୋର୍ ନାନୀ ଘର। ତ ଦେଖନ୍, ମୋର୍ ନାନୀ ଘରକେ ଏବେ ରାଇଟ୍ ଟର୍ନ କର୍ମା ଯିମୁ। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବୋଲେ ଲାଇକ୍ କରବେ, ସେୟାର କରବେ, ନୂଆ ଆଇଛନ୍ ବୋଲେ ସବସ୍କ୍ରାଇବ୍ କରବେ। ଆର୍ ହେନ ବେଲ୍ ଆଇକନ୍ ବି ଥିବା, ବେଲ୍ ଆଇକନ୍ କେ ଦବାଇ ଦେବେ, ସେନ ଆସବା ଅଲ୍, ଅଲ୍ କେ ଦବାଇ ଦେଲେ ମୋର୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ, ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଲିଯିବା। ତ ଦେଖନ୍ ମୋ ନାନୀ ଘର ଆପଣମାନଙ୍କୁ କେନ୍ତା ଲାଗଲା କାଣା ବତାବେ ହେଲା। ଆର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓ ନେ। ଆର୍ ଦେଖନ୍, ଏନ୍ଜୟ କରନ୍। ମୋର୍ ଦୁଇଟା ଝିଅ ମାନେ କେନ୍ତା ମଜା କରୁଛନ୍, ତିନିଟା ଝିଅ ଏ ମୋ ନାନୀର। ତ ଦେଖନ୍, ଭିଡ଼ିଓ କଣ୍ଟିନ୍ୟୁ କରିଥନ୍।
ଚାଲିছে। ଓ ହଁ, କିଛି ନାହିଁ। କେନ୍ତା ଅଛ? ଏ ବଢ଼ିଆ ବଢ଼ିଆ ଦିଶୁଛ। ଏ ବାଲ କାଟିଛ ଯେ। ଭିଡ଼ିଓ ବନଉଛେ, ଏଇଟା ଭିଡ଼ିଓ ବନଉଛେ। ତମଟା ମାନେ ତୁ କେତେ ବଢ଼ିଆ ଦିଶୁଛ ରେ ମା, ବାଲ କାଟି ହେଲେ ଯେ ଦେଖି ଆସ। ହଁ, ଦେଖାଇ ହୁଅ, ଦେଖାଇ ହୁଅ, ଦେଖାଇ ହୁଅ, ଦେଖାଇ ହୁଅ। और ବାକି ଲୋକମାନେ ସବୁ କାହିଁ ଗଲେ? ଆଉ ନାନୀ? ହଁ, ଗଡୁରେ ସେ। ହଁ, ଗଡୁ ହେନ୍ତା କେ ଇଛେନ୍। ଏ ଲାଇଟ୍ ନାଇଁ ଥାଏ, ଲାଇଟ୍ ଆସିଲା ନା? ଅଛନ୍ ହେନ୍ତା।